ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ସାଇବର କେପ୍ ୟୁଟ୍ୟୁବ୍ ଚ୍ୟାନେଲରୁ କହୁଛି। ତ ଫ୍ରେଣ୍ଡସ୍, ଆଜି ଆମେ ସୁଭଦ୍ରା ଯୋଜନାରେ କାହାକୁ ପେମେଣ୍ଟ ମିଳିଛି ଏବଂ କାହାକୁ ଫାର୍ଷ୍ଟ ଇନଷ୍ଟଲମେଣ୍ଟ ସହିତ ସେକେଣ୍ଡ ଇନଷ୍ଟଲମେଣ୍ଟ ମିଳିଛି, ତା ସହିତ ଫ୍ରେଣ୍ଡସ୍, ଆପଣଙ୍କର ଯଦି ପେଣ୍ଡିଂ କାହାର ପେଣ୍ଡିଂ ଅଛି, ତା ସହିତ କାହାର ଯାହାକି eKYC success ହେଇଯାଇଛି ଏବଂ କାହାର ପେମେଣ୍ଟ ଆସିଛି, କାହାର ପେମେଣ୍ଟ ଆସିନି, ଆପଣ କେମିତି ଚେକ୍ କରିବେ? ବର୍ତ୍ତମାନ ଯାହାକି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଥିଲା, ଯାହାକି ଆପଣମାନେ ସୁଭଦ୍ରା ଯୋଜନା ଯାହାକି ମୋ ସେବା କେନ୍ଦ୍ର, ତା ସହିତ ଜନସେବା କେନ୍ଦ୍ର ବାଲାମାନେ ଯାହାକି ଷ୍ଟାଟସ୍ ଚେକ୍ କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଏବେ ଷ୍ଟାଟସ୍ ଚେକ୍ ହେଉନି। ଷ୍ଟାଟସ୍ ଚେକ୍ କାହିଁକି ହେଉନି ମାନେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ କରିଦେଇଛି ଯେ କଷ୍ଟମର କେୟାର ବାଲାଙ୍କୁ କଲ୍ କଲେ ହିଁ ତାଙ୍କର ଯାହାକି ଟ୍ରାକିଂ କରିପାରିବେ। ତା ସହିତ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ତାହେଲେ ଫ୍ରେଣ୍ଡସ୍, ଏଇଠି ବର୍ତ୍ତମାନ ସୁଭଦ୍ରା ଯୋଜନା ଆପଣ subhadraodisha.government.in ଆପଣ କ୍ଲିକ୍ କଲେ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି ସୁଭଦ୍ରାର ହେଲ୍ପଲାଇନ୍ ନମ୍ବର ଆପଣଙ୍କୁ ମିଳିଯିବ। ଆପଣ ହେଲ୍ପଲାଇନ୍ ମଧ୍ୟ ଆପଣ ସାହାଯ୍ୟ ନେଲେ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ହେଲ୍ପଲାଇନ୍କୁ କଲ୍ କରନ୍ତୁ। ଗୋଟେ ଥର, ଦୁଇଥର, ତିନି ଥର ବା ଚାରିଥର ବି ନ ରିସିଭ୍ କଲେ ଆପଣ ବାର ବାର କଲ୍ କରିକି ଆପଣ ଯାହାକି ଆପଣଙ୍କର ଷ୍ଟାଟସ୍ ଚେକ୍ କରିପାରିବେ, କାହାର ପେମେଣ୍ଟ ଆସିଛି, କାହାର ପେମେଣ୍ଟ ଆସିନି। ଆପଣ କଷ୍ଟମର କେୟାରକୁ କଲ୍ କଲେ ହିଁ ଆପଣ ଯାହାକି ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ କାହାର ପେମେଣ୍ଟ ଆସିଛି, କାହାର ପେମେଣ୍ଟ ଆସିନି, ଆପଣ କେମିତି ଜାଣିବେ? ତ ଫ୍ରେଣ୍ଡସ୍, ମୁଁ ଆଶା କରୁଛି ଆମ ଚ୍ୟାନେଲରେ ଯଦି ଆପଣ ନୂଆ ଆସିଥିଲେ ଆମ ଚ୍ୟାନେଲକୁ ଲାଇକ୍, କମେଣ୍ଟ ଏବଂ ଆପଣଙ୍କ ସାଙ୍ଗସାଥିମାନଙ୍କୁ ବହୁତ ମାତ୍ରାରେ ସେୟାର କରନ୍ତୁ। ତା ସହିତ ଫ୍ରେଣ୍ଡସ୍, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ଯାହାକି subhadra.governmentodisha.in ମୁଁ ବର୍ତ୍ତମାନ ଲଗ୍ଇନ୍ କଲି। ଲଗ୍ଇନ୍ କଲି। ତା ସହିତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ଆମେ ହୋମ୍ ପେଜ୍କୁ ଆସିଲେ। ହୋମ୍ ପେଜ୍କୁ ଆସିଲେ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ବର୍ତ୍ତମାନ ସବମିଟେଡ୍ ଆପ୍ଲିକେସନ୍ ଏଇଠି ବର୍ତ୍ତମାନ ଆସିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ଯାହାକି eKYC, ବର୍ତ୍ତମାନ ଆପଣଙ୍କର ଯାହାକି eKYC ବର୍ତ୍ତମାନ ତାଙ୍କର ସକ୍ସେସ୍ ଅଛି। ତ ଫ୍ରେଣ୍ଡସ୍, ତାଙ୍କର ପେମେଣ୍ଟ ଆସିଛି କି ନାହିଁ ଆପଣ କେମିତି ଜାଣିବେ? ତ ଫ୍ରେଣ୍ଡସ୍, ମୁଁ କହିଦେଉଛି। ଏଇଠି ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ଯାହାକି ଏଇଠି ଫ୍ରେଣ୍ଡସ୍ ଦେଖନ୍ତୁ, 1 ନମ୍ବରରେ ମୋର ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ UIDAIରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ଯାହାକି ଲେଖା ହେଇଛି ଆପଣଙ୍କର, ମୋର ପ୍ରମାଣୀକରଣ ମାନ୍ୟତା ପାଇବା ପାଇଁ UIDAIରୁ ମୋର ଆଧାର ନମ୍ବର ଏବଂ ଜନସଂଖ୍ୟା ବିବରଣୀ ହାସଲ ନିମନ୍ତେ ମୁଁ ଓଡ଼ିଶା ସରକାରଙ୍କୁ ଅନୁମତି ପ୍ରଦାନ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ଯାହାକି ପୂର୍ବରୁ ମଧ୍ୟ ଆପଣଙ୍କୁ କୁହାଯାଇଛି, ସୁଭଦ୍ରା ଯୋଜନା ପାଇଁ ଆପଣଙ୍କୁ କେବଳ ଆଧାର କାର୍ଡ଼, ତା ସହିତ ଫ୍ରେଣ୍ଡସ୍, ଆପଣଙ୍କୁ ପାସବୁକ୍ ହିଁ ଦରକାର। ତା ସହିତ ଫ୍ରେଣ୍ଡସ୍, ତାଙ୍କର ବର୍ତ୍ତମାନ କ'ଣ ହେଇଥିବାର ଅଛି ମୁଁ ବର୍ତ୍ତମାନ କହିଦେଉଛି। ଏହି ଉଦ୍ଦେଶ୍ୟ ପାଇଁ ନିଜକୁ ପ୍ରମାଣୀକରଣ କରିବାରେ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ଯାହାକି ସୁଭଦ୍ରା ଯୋଜନା ପାଇଁ ହିଁ ଆପଣଙ୍କୁ ଯାହାକି ଏଇଠି ଦେଖନ୍ତୁ, ଏଇଠି ବର୍ତ୍ତମାନ ମୋର କୌଣସି ଆପତ୍ତି ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଜ୍ଞାତ ଯେ ଏହି ସୂଚନା କେବଳ ଉପରୋକ୍ତ ଉଦ୍ଦେଶ୍ୟରେ ବ୍ୟବହୃତ ହେବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ନାମ ଅଛି, ଯେଉଁ ଡେଟ୍ ଅଫ୍ ବାର୍ଥ ଅଛି, ଯେଉଁ ଆପଣଙ୍କ ଆଡ୍ରେସ୍ ଅଛି, ସେଇ ଅନୁସାରେ ହିଁ ଆପଣଙ୍କୁ ଯାହାକି ସୁଭଦ୍ରା ମିଳିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ରିଜେକ୍ଟ ହେଇଯାଇଛି, ତ ଫ୍ରେଣ୍ଡସ୍, ଆପଣ ୱେଟ୍ କରନ୍ତୁ, 1 ମନ୍ଥ, 2 ମନ୍ଥ ଏମିତି ୱେଟ୍ କରନ୍ତୁ, ଆପଣଙ୍କର ଯାହାକି ରିଆପ୍ଲାଏ ମଧ୍ୟ ଆପଣଙ୍କର ବାହାରିଯିବ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, 2 ନମ୍ବର କ୍ୱେଶ୍ଚିନ୍ ହେଉଛି, ମୋର ଅତିରିକ୍ତ ATM କମ୍ ଡେବିଟ୍ କାର୍ଡ଼ ଜାରି କରିବା ପାଇଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟ ରକ୍ଷଣାବେକ୍ଷଣ କରୁଥିବା ବ୍ୟାଙ୍କକୁ ପରାମର୍ଶ ଦେବା ପାଇଁ ମୁଁ ଓଡ଼ିଶା ସରକାରଙ୍କୁ ଅଧିକାର ଦେଉଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ଆପଣଙ୍କର ଯାହାକି ATM cum debit card ମଧ୍ୟ ଆପଣଙ୍କୁ ଯାହାକି ସୁଭଦ୍ରା ତରଫରୁ ଆପଣଙ୍କୁ ମିଳିବା ସମ୍ଭାବନା ଅଛି। ଗ୍ୟାରେଣ୍ଟି ତ ଦେଇପାରିବନି, କିନ୍ତୁ ମିଳିବା ସମ୍ଭାବନା ଅଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ 3 ନମ୍ବର ହେଲା, ଓଡ଼ିଶା ସରକାରଙ୍କ ଠାରୁ ଡିବିଟି ପ୍ରାପ୍ତ କରିବା ପାଇଁ ମୁଁ ମୋର ଆଧାର ସକ୍ଷମ ବ୍ୟାଙ୍କ ଆକାଉଣ୍ଟକୁ NPCI mapper ସହିତ ସଂଯୋଗ କରିବାକୁ ମୋର ସମ୍ମତି ଦେଉଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ଯାହାକି ଆପଣଙ୍କର, ଆପଣ ଧ୍ୟାନ ଦେଇକି ଭିଡ଼ିଓଟି ଦେଖିବେ। ଯଦି ଆପଣଙ୍କର NPCI mapper ହେଇନି, NPCI mapper କ'ଣ ମୁଁ କହିଦେଉଛି। ଯାହାକି ଆପଣଙ୍କର NPCI mapper, ଯାହାକି ଆପଣଙ୍କର ଡିବିଟି କହିବେ, ଡାଇରେକ୍ଟ ବେନିଫିସିଆରୀ ଟ୍ରାନ୍ସଫର। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ତାର ଆଉ ଗୋଟେ ଉଦାହରଣ ଅଛି, ଯାହାକି ଆଧାର ସିଡ଼ିଂ କହିବେ। ସେଇଟା ଆପଣଙ୍କ ବ୍ରାଞ୍ଚକୁ ଯିବେ। ବ୍ରାଞ୍ଚକୁ ଗଲା ପରେ ଆପଣଙ୍କ ଯାହାକି ମ୍ୟାନେଜର ସହିତ ଆପଣ ଫେସ୍ ଟୁ ଫେସ୍ ଆପଣ ଟକିଂ କରିବେ। ଆପଣ କହିବେ ଯେ ଆପଣଙ୍କର ପ୍ରୋବ୍ଲେମଟି କ'ଣ ଅଛି। ତାଙ୍କୁ କହିଲା ପରେ ଫ୍ରେଣ୍ଡସ୍, ତାଙ୍କେ ଯାହାକି ଆପଣଙ୍କର ପର୍ସନାଲ ଆପଣଙ୍କ କ'ଣ ଡକୁମେଣ୍ଟ ନେବେ। ନେଲା ପରେ ଫ୍ରେଣ୍ଡସ୍, ଆପଣଙ୍କର ଯାହାକି ଡିବିଟି କରିଦେବେ। ତ ଫ୍ରେଣ୍ଡସ୍, ଆପଣ ଜନସେବା କେନ୍ଦ୍ରରେ କିଛି ଗହଳି କରନ୍ତୁ ନାହିଁ। ଆପଣ ଆପଣଙ୍କ ବ୍ରାଞ୍ଚକୁ ଯିବେ। ବ୍ରାଞ୍ଚକୁ ଗଲା ପରେ ଫ୍ରେଣ୍ଡସ୍, ଆପଣଙ୍କ ମ୍ୟାନେଜର, ଆପଣଙ୍କ ରିଲେସନସିପ୍ ମ୍ୟାନେଜର ସହିତ ଆପଣ କଥାବାର୍ତ୍ତା ହେବେ। ତାପରେ ଆପଣଙ୍କର କାମ ହେଇଯିବ। ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାରଙ୍କର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋ ଆଧାର ସଂଖ୍ୟାର ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଏଠି ଯାହାକି ଆପଣଙ୍କର ଲେଖାଯାଇଛି, ମୁଁ ଏହା ମଧ୍ୟ ସହମତ ଯେ ଓଡ଼ିଶା ସରକାର ସୁଭଦ୍ରା ପାଇଁ ମୋର ପରିଚୟ ପ୍ରତିଷ୍ଠା ଏବଂ ପ୍ରମାଣିତ କରିବା ନିମନ୍ତେ ମୋ ଆଧାର ସଂଖ୍ୟାର ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ସୁଭଦ୍ରା ଯୋଜନା ପାଇଁ ଆପଣଙ୍କର ଆଧାର କାର୍ଡ଼ ନମ୍ବର ନିହାତି ଆବଶ୍ୟକ। ଆପଣଙ୍କ ଯାହାକି ଆଧାର କାର୍ଡ଼, ଆପଣଙ୍କ ପାସବୁକ୍, ତା ସହିତ ଫ୍ରେଣ୍ଡସ୍, ଆପଣଙ୍କ ଯାହାକି ଅଙ୍ଗନବାଡ଼ି ଫିଜିକାଲ ଫର୍ମ, ଏଇ ତିନୋଟି ଆପଣଙ୍କର ନିହାତି ଜରୁରୀ। ତା ସହିତ ଆପଣଙ୍କର ଡିବିଟି ଆପଣଙ୍କର ନିହାତି ଜରୁରୀ। ଏଇଟା ନଥିଲେ ଆପଣଙ୍କୁ ପେମେଣ୍ଟ ମିଳିବନି ଅଥବା ରିଜେକ୍ଟ ହେଇଯିବ। ଆପଣ କଷ୍ଟମର କେୟାରକୁ ମଧ୍ୟ ଆପଣ ଯାହାକି ଆପଣ କଲ୍ କରି ପଚାରି ପାରିବେ। ଆଉ ଯଦି ଆପଣ ଜନସେବା କେନ୍ଦ୍ରରେ ଯାହାକି ଆପଣ ପଚାରିବାକୁ ଯାଉଛନ୍ତି, ପଚାରି ପାରନ୍ତି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଏଇଟା ଯାହାକି ଷ୍ଟାଟସ୍ ଚେକ୍ ମଧ୍ୟ ବର୍ତ୍ତମାନ ଯାହାକି ବନ୍ଦ ହେଇଯାଇଛି ସୁଭଦ୍ରା ପୋର୍ଟାଲରୁ। ତ ଫ୍ରେଣ୍ଡସ୍, ଯଦି ମୋ ସେବା କେନ୍ଦ୍ର କିମ୍ବା ଜନସେବା କେନ୍ଦ୍ର ବାଲାମାନଙ୍କୁ ଯଦି ନୋଟିଫିକେସନ୍ ଆସିବ, ତାହେଲେ ଆପଣଙ୍କୁ ନିଶ୍ଚିତ ରୂପେ ଯାହାକି ଆପଣଙ୍କୁ ସୂଚନା ପ୍ରଦାନ କରିବେ। ଏଠାରେ ମୁଁ ଉପରୋକ୍ତ ବିବୃତ ପାଇଁ ମୋର ସମ୍ମତି ଦେଉଅଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯାହାକି ଆପଣ ଫାଇନାଲ୍ ତିନୋଟି ଡକୁମେଣ୍ଟ ଦେଇକି ଆପଣ ଯଦି ରେଜିଷ୍ଟ୍ରେସନ କରିଦେଇଛନ୍ତି, ଯଦି ଆପଣଙ୍କୁ ପ୍ରଥମ କିସ୍ତି ଯଦି ଆପଣଙ୍କୁ ମିଳିଯାଇଛି, ତ ଫ୍ରେଣ୍ଡସ୍, ଆପଣ ଦ୍ୱିତୀୟ କିସ୍ତିରେ ଆପଣ କ'ଣ କରିବେ? ତ ଫ୍ରେଣ୍ଡସ୍, ଏଇଟା ହିଁ ମେନ୍ ପ୍ରୋବ୍ଲେମ୍। ଆପଣଙ୍କୁ ଯଦି ପ୍ରଥମ ଯାହାକି ସୁଭଦ୍ରାର ପ୍ରଥମ କିସ୍ତି ଯଦି ମିଳିଛି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଦ୍ୱିତୀୟ କିସ୍ତିରେ ମଧ୍ୟ ପ୍ରୋବ୍ଲେମ୍ ହେବ। ଯାହାକି ଆପଣଙ୍କର ଡକୁମେଣ୍ଟ ଯଦି ଆପଣ ଠିକ୍ କରିବେ, ତାହେଲେ ନିଶ୍ଚିତ ରୂପେ ଆପଣ ଯଦି ଆପଣ ଦ୍ୱିତୀୟ କିସ୍ତି ଯଦି ଆପଣ ସୁଭଦ୍ରା ଇଏରୁ ପାଇଯିବେ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ କିଛି ପ୍ରୋବ୍ଲେମ୍ ହେବନି। ଆପଣ ଘରେ ବସିକି ଆପଣଙ୍କ ପେମେଣ୍ଟଟି ଆପଣ ନିଶ୍ଚିତ ରୂପେ ପାଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ବର୍ତ୍ତମାନ ବହୁତ ଜଣଙ୍କର ଆପ୍ଲାଏ କରିସାରିଛି। ଆଉ ତାଙ୍କର ବର୍ତ୍ତମାନ ଯାହାକି ମୁଁ ବାୟୋମେଟ୍ରିକ୍ ତରଫରୁ କରିଥିଲି, ସେଇଟା ବର୍ତ୍ତମାନ ସକ୍ସେସ୍ ହିଁ ଅଛି। ଆଉ ବଳକା ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ସମସ୍ତଙ୍କର ଯାହାକି ପେଣ୍ଡିଂ ହିଁ ଶୋ କରୁଛି। ଏଇଟା ଦେଖନ୍ତୁ ଫ୍ରେଣ୍ଡସ୍, ଏକ୍ନୋଲୋଜମେଣ୍ଟ ନମ୍ବର। ଏଇଟା ବର୍ତ୍ତମାନ ତାଙ୍କ ନେମ୍ଟି ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ସମସ୍ତଙ୍କର ହିଁ ପେଣ୍ଡିଂ ଶୋ କରୁଛି। ତ ଏଇଟା ଫାଇନାଲି କେବେ ଆପ୍ରୁଭାଲ୍ ହେବ, ଆମେ ମଧ୍ୟ କହିପାରିବୁନି। ଯଦି ଆପଣ ଚାହୁଁଛନ୍ତି, ତାହେଲେ ଆପଣ ଯାହାକି ଜନସେବା କେନ୍ଦ୍ରରୁ ଆପଣଙ୍କୁ ଯାହାକି ଆପଣଙ୍କୁ ରିସିପ୍ଟ ଦେଇଥିବେ, ସେଇ ରିସିପ୍ଟ ତରଫରୁ ଫ୍ରେଣ୍ଡସ୍, ଆପଣ କଷ୍ଟମର କେୟାରକୁ ଏଇ ହେଲ୍ପଲାଇନ୍ ନମ୍ବରରେ ଆପଣ କଲ୍ କରି ମଧ୍ୟ ଆପଣ ବୁଝିପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ବର୍ତ୍ତମାନ ଯାହାକି ମାନକ ଯାହାକି SOP ଆପଣଙ୍କ ଭାଉଚର, ସେଇଟା ଆପଣଙ୍କୁ ନିଶ୍ଚିତ ରୂପେ ମିଳିବ। ଯଦି ଆପଣଙ୍କୁ ମିଳୁନି, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ଯାହାକି ଆପଣଙ୍କ ଡକୁମେଣ୍ଟ ଭୁଲଭାଲ ଥାଏ କିମ୍ବା ରିଜେକ୍ଟ ହେଇଯାଇଥାଏ। ତ ଫ୍ରେଣ୍ଡସ୍, ବହୁତ ଜଣଙ୍କର ମୁଁ ଷ୍ଟାଟସ୍ ଚେକ୍ କରିଥିଲି, ଅଣ୍ଡର ପ୍ରୋସେସ୍ ଥିଲା। ତା ସହିତ ଫ୍ରେଣ୍ଡସ୍, ରିଜେକ୍ଟ ତ ଦେଖାଯାଇ ନଥିଲା। ବହୁତ ଜଣଙ୍କର ଏମିତି ରିଜେକ୍ଟ ଥାଏ, ଯାହାକି ଆଧାର କାର୍ଡ଼ରେ ଭୁଲ ଭାଲ, ଆଉ ଗୋଟେ ନେମ୍ ସେମିତି ସେ ମୁଁ କହିଥିଲି, ଅଙ୍ଗନବାଡ଼ି ଯେଉଁଟା ଫିଲ୍ଅପ୍ କରିଥିଲି, ସେଇଟା ବର୍ତ୍ତମାନ ଦୁଇଟା ଆଧାର କାର୍ଡ଼, ଆପଣଙ୍କର ଯଦି ଦୁଇଟା ଆଧାର କାର୍ଡ଼ ଥାଏ, ତାହେଲେ ଫ୍ରେଣ୍ଡସ୍, ଆପଣଙ୍କୁ ନିହାତି ପ୍ରୋବ୍ଲେମ୍ ହେବ।
ଆପଣଙ୍କ ଆଧାର କାର୍ଡ଼ ଯେଉଁ ନେମ୍ ଅଛି, ସେଇ ନେମ୍ ହିଁ ଆପଣ ଫିଲ୍ଅପ୍ କରିପାରିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ତା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।